ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାର୍ଗବ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆରମ୍ଭ ହୋଇଯାଇଛି ପରୀକ୍ଷା ଋତୁ। ପରୀକ୍ଷା ନାଁ ଶୁଣିଲେ ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଯାଏ, ଯାହା ଆଦୌ ଠିକ୍ ନୁହେଁ। ଜଣେ ଆଥଲେଟ୍ କୌଣସି ଗୁରୁତ୍ୱପୂର୍ଣ୍ଣ ଖେଳକୁ ଯିବା ପୂର୍ବରୁ ନିଜକୁ ଯେପରି ପ୍ରସ୍ତୁତ କରିଥାଏ, ଠିକ୍ ସେମିତି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ପରୀକ୍ଷା ଦିନର ସକାଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସକାଳୁ ଛାତ୍ରଛାତ୍ରୀମାନେ ଉଭୟ ମନ ଓ ଶରୀରକୁ ସୁସ୍ଥ ଓ ସତେଜ ରଖିଲେ ପରୀକ୍ଷାରେ ପ୍ରଭାବଶାଳୀ ଶ୍ରମ ଦେଇପାରିବେ, କାରଣ ଏଠାରେ ରିଟେକ୍ର ସମ୍ଭାବନା ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରୀକ୍ଷା ଦିନ ସକାଳେ କେମିତି ହେବେ ପ୍ରସ୍ତୁତ। ପରୀକ୍ଷାର ପୂର୍ବ ରାତିରୁ ପ୍ରସ୍ତୁତି। କିଛି ଏମିତି ଆବଶ୍ୟକତା ଥାଏ ଯାହା ଛାତ୍ରଛାତ୍ରୀମାନେ ପରୀକ୍ଷାର ପୂର୍ବ ରାତିରୁ ପ୍ରସ୍ତୁତ କରିବା ଉଚିତ ହେବ, ଯାହାଫଳରେ ସକାଳୁ ମନକୁ ଶାନ୍ତ ରଖିବା ସହ ସହଜରେ ପ୍ରସ୍ତୁତ ହୋଇପାରିବେ। ଏଇ ଯେମିତି ପେନସିଲ୍ ବା କଲମ ବା ଜିଓମେଟ୍ରି ବକ୍ସ ଆଦି ପୂର୍ବ ରାତିରୁ ଯୋଗାଡ଼ କରିପାରିବେ। ଆଉ ରାତିରେ ପରୀକ୍ଷାକୁ ନେଇ ଅଯଥା ଚିନ୍ତା କରିବା ପରିବର୍ତ୍ତେ ଯଥାସମ୍ଭବ ଶାନ୍ତିରେ ଶୋଇବାକୁ ଚେଷ୍ଟା କରନ୍ତୁ। ମନ ଓ ଶରୀରକୁ ଜାଗ୍ରତ ରଖନ୍ତୁ। ପରୀକ୍ଷା ଦିନ ସକାଳେ ମନ ଓ ଶରୀର ଉଭୟକୁ ଜାଗ୍ରତ କରିବା ବହୁତ ଜରୁରୀ। ଅଧିକାଂଶ ପିଲା ପରୀକ୍ଷା ପାଇଁ ଅତ୍ୟଧିକ ଚାପଗ୍ରସ୍ତ ହୋଇପଡ଼ିଥାନ୍ତି। ଏଥିପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ମନକୁ ଖୁସି କରିପାରୁଥିବା ସଙ୍ଗୀତର ସହଯୋଗ ମଧ୍ୟ ନେଇପାରିବେ। ଉଚିତ ପୋଷାକ ପିନ୍ଧନ୍ତୁ। ଏବେ ଗରମ ଆରମ୍ଭ ହୋଇଗଲାଣି, ତେଣୁ ଯଦି ସମ୍ଭବ ପରୀକ୍ଷା କେନ୍ଦ୍ର ବାତାନୁକୂଳ ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଆରାମ ଦେବା ସହ ମନକୁ ଶାନ୍ତ ରଖିବ। ଖାଆନ୍ତୁ ସ୍ମାର୍ଟ ବ୍ରେକଫାଷ୍ଟ। ପରୀକ୍ଷାକୁ ଯିବା ପୂର୍ବରୁ ସକାଳ ଜଳଖିଆ ଖାଇବାକୁ ଭୁଲନ୍ତୁ ନାହିଁ। ବରଂ ଅନ୍ୟ ଦିନମାନଙ୍କ ଅପେକ୍ଷା ପରୀକ୍ଷା ଦିନ ସକାଳେ ସ୍ମାର୍ଟ ବ୍ରେକଫାଷ୍ଟ ଖାଇବାକୁ ଚେଷ୍ଟା କରନ୍ତୁ। ଏହି ଖାଦ୍ୟରେ ଆବଶ୍ୟକ ପରିମାଣରେ ଭିଟାମିନ୍କୁ ଗୁରୁତ୍ୱ ଦିଅନ୍ତୁ। ବେଶୀ ମିଠା, ତୈଳଯୁକ୍ତ ଓ ସୋଡ଼ିୟମଯୁକ୍ତ ଖାଦ୍ୟ ନିଅନ୍ତୁ ନାହିଁ, ନଚେତ୍ ଅଳସୁଆ ଅନୁଭବ କରିପାରନ୍ତି। ମସ୍ତିଷ୍କକୁ ହାଲକା ଗରମ କରନ୍ତୁ। ବ୍ରେକଫାଷ୍ଟ କରିବା ସମୟରେ କୌଣସି ବହି ବା ଖବରକାଗଜ ପଢ଼ି ନିଜ ମସ୍ତିଷ୍କକୁ ହାଲକା ଗରମ କରିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ପଢ଼ିବା ପାଇଁ କସରତ ଆରମ୍ଭ କରିଦେଇଥାଏ। ଫଳରେ ପରୀକ୍ଷା ହଲ୍ରେ ପହଞ୍ଚିବା ବେଳକୁ ଆପଣ ସକ୍ରିୟ ହୋଇସାରିଥିବେ। ପରୀକ୍ଷା କେନ୍ଦ୍ରରେ ଶୀଘ୍ର ପହଞ୍ଚନ୍ତୁ। ପରୀକ୍ଷା ହଲ୍କୁ ଯିବାର ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ, କିନ୍ତୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର କିଛି ସମୟ ନଥାଏ। ତେଣୁ ଯଥାସମ୍ଭବ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ହୁଏତ ଟ୍ରାଫିକ୍ ବା ଅନ୍ୟ କିଛି କାରଣରୁ ସମୟରେ ନ ପହଞ୍ଚି ପାରିଲେ ସମସ୍ୟା ସୃଷ୍ଟି ହୋଇପାରେ। ଫ୍ରେଣ୍ଡସ୍, ଏଇ ଥିଲା ମୋର ପରୀକ୍ଷା ପୂର୍ବ ପ୍ରସ୍ତୁତି ପାଇଁ କେତୋଟି ଛୋଟ ଟିପ୍ସ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।